ଆକ୍ସନ ମୋଡରେ ବନ ବିଭାଗ। ଟ୍ରାପ୍ କ୍ୟାମେରା ଚୋରି କରି ଧରାପଡ଼ିଲେ ୫ ଦୁର୍ଦ୍ଦାନ୍ତ ଶିକାରୀ। ୫ ସଶସ୍ତ୍ର ଶିକାରୀଙ୍କୁ ଗିରଫ କରିଥିବା ବେଳେ ବନ ବିଭାଗ ହାତରୁ ବଞ୍ଚିବା ପାଇଁ 15ରୁ ଅଧିକ ଟ୍ରାପ୍ କ୍ୟାମେରା ଚୋରି କରିଥିଲେ ଶିକାରୀ। ତେବେ ସୂଚନା ମୁତାବକ, ଶିକାରୀମାନଙ୍କୁ କାବୁ କରିବା ପାଇଁ ବନ ବିଭାଗ ପକ୍ଷରୁ କୁଳଡିହା ଅଭୟାରଣ୍ୟରେ ଟ୍ରାପ୍ କ୍ୟାମେରା ଖଞ୍ଜା ଯାଇଥିଲା। ହେଲେ ଶିକାରୀ କ୍ୟାମେରା ଲେନ୍ସ କବଳରୁ ବଞ୍ଚିବା ପାଇଁ ବାରମ୍ବାର କ୍ୟାମେରାଗୁଡ଼ିକୁ ଚୋରି କରୁଥିଲେ। ତେବେ ବନ ବିଭାଗ ବୁଦ୍ଧି ଖଟାଇ ସ୍ପାଏ କ୍ୟାମେରା ଲଗାଇ ଶିକାରୀଙ୍କୁ ଧରିଛି। ଗତ ମାସ 28 ତାରିଖରେ ୫ ଜଣ ଶିକାରୀ ଉକ୍ତ କ୍ୟାମେରାଗୁଡ଼ିକୁ ଚୋରି କରୁଥିବା ସମୟରେ ସେମାନେ ସ୍ପାଏ କ୍ୟାମେରାରେ ଧରା ପଡ଼ିଥିଲେ। ତଦନ୍ତ କରି ବନ ବିଭାଗ ଉକ୍ତ ଶିକାରୀମାନଙ୍କୁ ଧରି ସେମାନଙ୍କ ପାଖରୁ କଟୁରୀ, ଧନୁ, ତୀର, ବନ୍ଧୁକ ଓ ବାରାଫାସ ଆଦି ଶିକାର କରିବା ସାମଗ୍ରୀ ଜବତ କରିଛି। ତେବେ କୁଳଡିହା ରେଞ୍ଜ ବେତେଇ ବିଟ ଚେମଚଟା ଅଞ୍ଚଳରୁ ପୁନଃ ଶିକାର ନିମନ୍ତେ ପ୍ରବେଶ କରୁଥିବା ସମୟରେ ଶିକାରୀମାନଙ୍କୁ ବନ ବିଭାଗ ଗିରଫ କରିଛି।